ମୁଁ ବେଶୀ ନାଇଁ କହେ, 25 ବର୍ଷ ହେଲା ରାଜ୍ୟରେ ବିଜେଡିର ଶାସନ ଚାଲିଛେ। ମୁଇଁ ତବଲାପଡ଼ାରେ କୁଞ୍ଜେଲପଡ଼ାର ଛକରୁ ଓହ୍ଲେଇକି ମୁଇଁ ପାର୍କ ଦେଇକି ଇନେ ଆସିଲି। ମୁଁ ଜାଣି ନାଇଁ ପାରିବାର ନାଲି କେନ୍ଟା, ଗଲି କେନ୍ଟା। ନାଲି ଯେନ୍ଟା, ଗଲି ସେନ୍ଟା। ଏଟା ଦରକାର କି ଆମକୁ? ଅଲଗା ଅଲଗା ହବା କି ନାଇଁ? ସାଫ ସୁତୁରା ହବା କି ନାଇଁ? ମଶା ଇତ୍ୟାଦି କମବା ଦରକାର କି ନାଇଁ? ଆଜି 10 ବର୍ଷ ହେଲା ସମ୍ବଲପୁରରେ ମ୍ୟୁନିସିପାଲିଟି ନିର୍ବାଚନ ନାଇଁ ହବା। କିଏ କଥା ବୁଝୁଛି? କିଏ କଥା ବୁଝୁଛେ? ଲୋକମାନଙ୍କର ଦିନର କଥା କିଏ ବୁଝୁଛେ? ଅସୁବିଧା ହଉଛେ, ତାଙ୍କର କଥା ବୁଝିବ କିଏ? ଆଜି ଇନର ସରକାର ବାବୁମାନଙ୍କୁ ଧରିକି ରାଜନୀତିକ ସମାଜ କାମ କରୁଛନ୍, ଲୋକମାନଙ୍କର କଥା ନାଇଁ ବୁଝବା। ଆମେ ଏଠି ଜୟଦା କହୁଥିଲେ ମହିଳାମାନଙ୍କର ବିଭିନ୍ନ ସ୍କିମ୍ କଥା। ମୁଇଁ ଆଉ ଦୁଇ ତିନିଟି ଗ୍ୟାରେଣ୍ଟି ମୋଦି ଆଡୁ କହିମି। ମୋଦି ସରକାର ହେଲେ ଆପଣଙ୍କର ପଡ଼ାରେ ସବୁ ଗରିବଙ୍କର ଘର ହେଇଯାଇଛି କେ? ଘର ଦରକାର କି ନାହିଁ? ମୋଦି ହେଲେ ସବୁ ଗରିବଙ୍କ ପାଇଁ ଘର ହବ। ଇନେ ପଟ୍ଟା ମିଳିଛି? ପଟ୍ଟା ଅଧା ଲୋକଙ୍କର ପଟ୍ଟା ନାହିଁ ନା। ସମ୍ବଲପୁରରେ ଅଧା ଲୋକମାନଙ୍କର ପଟ୍ଟା ନାହିଁ ନା, ଗରିବ ମାନଙ୍କର ଘର ନାହିଁ ନା। ପଟ୍ଟା ଆଉ ଘର ଦରକାର କି ନାହିଁ? ଯିଏ 25 ବର୍ଷ ହେଲା ଗରିବ ମାନଙ୍କର ପଟ୍ଟା ଆଉ ଭତ୍ତା ନାହିଁ, ଘର ନେଇ କରିପାରି, ସେ ଏବେ କରିପାରବା କେ? ସରକାର ବଦଳାଇବା ପାଇଁ ପଡିବ। ଏବେ ଭତ୍ତା ଆପଣମାନେ କେତେ ଟଙ୍କା ପାଉଛନ୍? 1000 ଟଙ୍କା ପାଉଛନ୍ ନା? ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଛନ୍, ଭତ୍ତା 3000 ଟଙ୍କା ହେବା, 3000 ଟଙ୍କା ଭତ୍ତା ହେବା। ମା ମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ମିଲବା। ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ହେବେ। ରୋଜଗାର ସେମାନଙ୍କର ମାସକୁ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ହେବ। ଏଇଟା ଯୋଜନା ମୋଦିଜୀଙ୍କର ଅଛି। ଆପଣ 25 ବର୍ଷ ହେଲା ଗୋଟେ ଶାସନ ଦେଖିଲେ ନା, ଆଉ ଗୋଟେ ଦାୟିତ୍ୱ ଆପଣ ଦଉନ୍। ଜୟନାରାୟଣ ବାବୁକୁ ଆପଣ ଏଠି ଏମଏଲଏ ଜିତଉନ୍, ପହିଲା କରିକି ବିଜେପିର ଓଡ଼ିଶାରେ ସରକାର ହବା। ଆଉ ମୁଇଁ ଆପଣଙ୍କ ଲୋକସଭା ପ୍ରାର୍ଥୀ ହେବା ପାଇଁ ଆସିଛେ, ଆପଣ ମତେ ଆଶୀର୍ବାଦ କରିବେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ମୁଇଁ ତ ଗୁଣ୍ଡୁଚି ମୂଷା ହେ, ମୁଇଁ ତ ମୋର ଭୂମିକାଟା ବହୁତ ଛୋଟିଆ ହେ। ମୁଇଁ ଏତିକି ନିବେଦନ କରିକି ଆପଣମାନେ ଆଗାମୀ ଲୋକସଭାରେ ଆଉ ବିଧାନସଭାରେ ପଦ୍ମ ଫୁଲ ଚିହ୍ନକୁ ଭୋଟ ଦେବେ, ନରେନ୍ଦ୍ର ମୋଦିଙ୍କ ଉପରେ ଭରସା ରଖିବେ, ଏ ବିଶ୍ୱାସ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି ଜୟ! ଶ୍ରୀରାମ ଜୟ, ଜଗନ୍ନାଥ ଜୟ, ମା ସମଲେଇ କି। ବହୁତ ଧନ୍ୟବାଦ।